Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସି ଏ ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ଅର୍ଥଶାସ୍ତ୍ରର MCQ। ଅର୍ଥଶାସ୍ତ୍ରର ଆମେ କ'ଣ କରିଥିଲେ ପିଲି? ମୌଳିକ ଧାରଣାର ପାର୍ଟ 1 କ'ଣ କରିଥିଲେ? MCQ ଆଲୋଚନା କରିଥିଲେ। କିନ୍ତୁ ଏଇ ଭିଡ଼ିଓରେ କ'ଣ କରିବା? ପାର୍ଟ 2ର ଯାହା ବି କୋଶ୍ଚିନ୍ ଅଛି, ଆମେ କ'ଣ କରିବା? ଆଲୋଚନା କରିବା। ଆମେ କ'ଣ କରିଥିଲେ ପିଲି ଯେ 32 ନମ୍ବର ପର୍ଯ୍ୟନ୍ତ ଆମେ କ'ଣ କରିଥିଲେ? କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିଥିଲେ। ହେଲା, ଏଇ ଭିଡ଼ିଓରେ ଆମେ କ'ଣ କରିବା? 33 ଠାରୁ ଆରମ୍ଭ କରିବା। ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। କୌଣସି ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଏହାର ମୂଲ୍ୟ କ'ଣ ହେବ? କୌଣସି ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଏହାର ମୂଲ୍ୟ କ'ଣ ହେବ? ହ୍ରାସ ପାଇବ ନା ବୃଦ୍ଧି ପାଇବ ନା ସ୍ଥିର ରହେ ନା ଉପରୋକ୍ତ ସମସ୍ତ? ମନେ ରଖିବ ପିଲି, ହ୍ରାସ ପାଇବ। କ'ଣ ପାଇବ? ହ୍ରାସ ପାଇବ। ହୀରାର ଅଧିକ କ'ଣ ଅଛି? ହୀରାର ଅଧିକ କ'ଣ ଅଛି? ବ୍ୟବହାରିକ ମୂଲ୍ୟ ନା ବିନିମୟ ମୂଲ୍ୟ ନା ଉଭୟ 1 ଓ 2 ନା ଉପରୋକ୍ତ କୌଣସିଟି ନୁହେଁ? ପିଲି, ହୀରାର ଅଧିକ ପିଲି କ'ଣ ହେବ? ବିନିମୟ ମୂଲ୍ୟ ଅଛି। ବିନିମୟ ମୂଲ୍ୟ ଅଛି। କାହିଁକି? ଅଧିକ ମାତ୍ରାରେ ଆମେ କ'ଣ କରିବା ଯେ ମୁଦ୍ରା ଦେବା, ମାନେ ଟଙ୍କା ଦେବା, ସେଥିପାଇଁ କ'ଣ କୁହାଯିବ? ଅଧିକ ବିନିମୟ ମୂଲ୍ୟ ଅଛି। ତାପରେ ଆସିଲା କ'ଣ ଯେ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଳର ଅଧିକ କ'ଣ ଅଛି? ଜଳର ଅଧିକ କ'ଣ ଅଛି? ଉପଯୋଗିତା ନା ଅଭାବ ନା ବିନିମୟ ମୂଲ୍ୟ ନା ଉପରୋକ୍ତ ସମସ୍ତ? ମନେ ରଖିବେ ପିଲି, ଜଳର ଅଧିକ କ'ଣ ଅଛି? ଉପଯୋଗିତା ଅଛି। ବୁଝିଲ କି? ଜଳର ଅଧିକ କ'ଣ ଅଛି? ଉପଯୋଗିତା ରହିଅଛି। 36 ନମ୍ବର କ୍ୱେଶ୍ଚିନ୍ ଦେଖ, କୌଣସି ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟକୁ କ'ଣ କୁହାଯାଏ? କୌଣସି ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟକୁ କ'ଣ କୁହାଯାଏ? ଦାମ ନା ଅଭାବ ନା ମାଗଣ ନା ଯୋଗାଣ? ପିଲେ, କ'ଣ ହେବ? ମୁଦ୍ରାଗତ ମୂଲ୍ୟକୁ କ'ଣ କୁହାଯାଏ? ଦାମ ବୋଲି କୁହାଯାଏ। ପିଲେ, ମୁଦ୍ରାଗତ ମୂଲ୍ୟ ମାନେ କ'ଣ? ଦେଖ ପିଲେ, କୌଣସି ଗୋଟିଏ ଦ୍ରବ୍ୟର କ'ଣ କରାଯାଇଥିବ ଯେ ତାର ଗୋଟେ ପ୍ରାଇସ୍ ଥିବ। କେମିତି ପ୍ରକାର? RS 5 ଟଙ୍କା କି RS 20 ଟଙ୍କା କି 30 ଟଙ୍କା କେମିତି ଲେଖା ହେଇଥାଉଛି ନା ନାହିଁ? ତାକୁ କ'ଣ କୁହାଯାଏ? ମୁଦ୍ରାଗତ ମୂଲ୍ୟ ବୋଲି କୁହାଯାଏ। ମନେ ରଖିବ, ହେଲା। ତାପରେ ଆସିଲା 36 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଅଭାବର କ୍ୱେଶ୍ଚିନ୍ ପଚାରିଛି ପିଲା, ଆମେ ପଢ଼େଇଥିଲେ ଅଭାବ, ବୁଝିଲା ନାହିଁ? ଯେ ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। ଦେଖିବା କ'ଣ ଦେଇଛି। ଅଭାବ ଅସୀମ ନୁହେଁ, ଅଭାବ ବୈକଳ୍ପିକ, ଅଭାବ ପ୍ରତିଯୋଗୀ, ଅଭାବ ପରିପୂରକ। ପିଲେ, ଅପସନ୍ ଯେଉଁଟା 1 ନମ୍ବର ଅଛି, ସେଇଟା ହେବ କ'ଣ ଆନ୍ସର୍। ଅଭାବ ଅସୀମ ନୁହେଁ ବୋଲି କହିଛି, ସେଇଟା ହେବ ଆନ୍ସର୍। କିନ୍ତୁ ଅଭାବଟା କ'ଣ? ଅସୀମ, ବୁଝିଲା ନାହିଁ? ନୁହେଁ ନୁହେଁ କେବେ ହେଇବ କି? ହେଇପାରିବ ନାହିଁ। ତାପରେ ଆସିଲା କ'ଣ ଯେ 38 ନମ୍ବର କ'ଣ ଦେଇଛି ଦେଖିବା। ଉତ୍ପାଦନର ଉତ୍ପାଦିତ ଉପାଦାନ କ'ଣ? ଉତ୍ପାଦନର ଉତ୍ପାଦିତ ଉପାଦାନ କ'ଣ? ପୁଞ୍ଜି ନା ସମ୍ପଦ ନା ଅଭାବ ନା ସମସ୍ତଟି? କ'ଣ ହେବ ପିଲେ? ମନେ ରଖିବ, ପୁଞ୍ଜି। ହେଲା, କ'ଣ? ପୁଞ୍ଜି। ଉତ୍ପାଦନର ଉତ୍ପାଦିତ ଉପାଦାନ କ'ଣ? ପୁଞ୍ଜି। ଏଠି ଉପାଦାନ ଜାଗାରେ କ'ଣ ବି ଦେଇପାରିବ ତୁମମାନଙ୍କୁ ପିଲେ? ସାଧନ ବି ଦେଇଦେବ। କ'ଣ ଦେଇଦେବ? ସାଧନ। ସାଧନ ଗୁଡ଼ାକ କ'ଣ କ'ଣ ଉତ୍ପାଦନର? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। କିନ୍ତୁ ଏଠି କ'ଣ ହେଇଛି? ଅପସନ୍ କ'ଣ ଦେଇଛି? ପୁଞ୍ଜି ଦେଇଛି ନା, ସେଇଟା ହେବ କ'ଣ ଆନ୍ସର୍। ତାପରେ ଆସିଲା, ପଶ୍ଚିମବଙ୍ଗରୁ ଆଳୁ ଆସି ଓଡ଼ିଶାରେ ବିକ୍ରି ହେବା ଫଳରେ କେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ? ବଢ଼ିଆ କ୍ୱେଶ୍ଚିନ୍। ପଶ୍ଚିମବଙ୍ଗରୁ ଆଳୁ ଆସି ଓଡ଼ିଶାରେ ବିକ୍ରି ହେବା ଫଳରେ କେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ? ସ୍ଥାନଗତ ଉପଯୋଗିତା ନା ଆକାରଗତ ଉପଯୋଗିତା ନା ସମୟଗତ ଉପଯୋଗିତା ନା ସମସ୍ତଟି? କ'ଣ ହେବ ପିଲି? ସ୍ଥାନଗତ ଉପଯୋଗିତା। କ'ଣ ହେବ? ସ୍ଥାନଗତ ଉପଯୋଗିତା। ତାପରେ ଦେଖିବା କ'ଣ 40 ନମ୍ବର କ'ଣ ଦେଇଛି। ନିମ୍ନୋକ୍ତ କେଉଁ ଦ୍ରବ୍ୟର ସ୍ୱଳ୍ପତା ନାହିଁ? ନିମ୍ନୋକ୍ତ କେଉଁ ଦ୍ରବ୍ୟର ସ୍ୱଳ୍ପତା ନାହିଁ? ପବନ ନା ସୂର୍ଯ୍ୟକିରଣ ନା ବହି ନା ଉଭୟ 1 ଓ 2? କେଉଁ ଦ୍ରବ୍ୟର ସ୍ୱଳ୍ପତା ନାହିଁ? 40 ନମ୍ବର ପିଲି, ଉଭୟ କ'ଣ? 1 ଓ 2। ପବନ ଓ ସୂର୍ଯ୍ୟକିରଣର ସ୍ୱଳ୍ପତା ନାହିଁ, ମନେ ରଖିବ, ବୁଝିଲ ନାହିଁ? ତାପରେ ଆସିଲା କ'ଣ 41 ନମ୍ବର କ'ଣ ଦେଇଛି ଯେ ଉଭୟ 1 ଓ 2ଟା ପିଲେ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆନ୍ତର୍ଜାତିକ ସମ୍ପଦର ଉଦାହରଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆନ୍ତର୍ଜାତିକ ସମ୍ପଦର ଉଦାହରଣ? ମନେ ରଖିବ, ବିଶ୍ୱ ବ୍ୟାଙ୍କ ନା IMF ନା କ'ଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନା ଉପରୋକ୍ତ ସମସ୍ତ? IMFର ମତଲବ ହେଉଛି, ମନେ ରଖିବ ପିଲେ, ମାନେ କ'ଣ? International monetary fund.
ଯେଉଁଟା ଆମେ ମିଳିତ ଜାତିସଂଘରେ ଆମେ ପାଠ ପଢ଼ିବା, ଯେଉଁଟା ପଲିଟିକାଲରେ ପଢ଼ିବା, ବୁଝିଲ ନା ନାହିଁ? ଯେ କ'ଣ ହେବ? ଉପରୋକ୍ତ ସମସ୍ତ ହେବ କ'ଣ ଆନ୍ସର୍, ବୁଝିଲ? ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନାପନ୍ନ ଦ୍ରବ୍ୟର ଉଦାହରଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥାନାପନ୍ନ ଦ୍ରବ୍ୟର ଉଦାହରଣ? ଚା ଓ କଫି ନା ପେଟ୍ରୋଲ ଓ ଇଞ୍ଜିନ୍ ନା ବରା ଓ ମିଠା ନା ଗୁଲୁଗୁଲା ଓ ରସଗୋଲା? କ'ଣ ପିଲି? ଚା ଓ କଫି ସ୍ଥାନାପନ୍ନ। ଏଇଟା ନଥିଲେ ସେଇଟା, ବୁଝିଲା ନା? ଏଇଟା ନହେଲେ ସେଇଟା, ଅର୍ଥାତ୍ ଚା ଓ କଫି। ତାପରେ ଆସିଲା କ'ଣ? ଯଦି କଲମ ଏକ୍ସ ଓ ପେନସିଲ୍ ୱାଇ ଦୁଇଟି ଦ୍ରବ୍ୟ ହୁଏ, କଲମ ହେଉଛି କ'ଣ ଏକ୍ସ, ପେନସିଲ୍ ହେଉଛି ୱାଇ, ଦୁଇଟି ଦ୍ରବ୍ୟ ହୁଏ ଏବଂ କଲମର ଦାମ କେତେ ପିଲେ? ଦର କେତେ? 10 ଟଙ୍କା। କେତେ ଟଙ୍କା? 10 ଟଙ୍କା। ପେନସିଲ୍ର ଦର କେତେ ଟଙ୍କା? 5 ଟଙ୍କା ହୁଏ, ତେବେ କଲମର ବିନିମୟ ମୂଲ୍ୟ କେତେ? ପିଲେ, ମନେ ରଖିବ ଯେଉଁ ମୂଲ୍ୟ, ବିନିମୟ ମୂଲ୍ୟ କ'ଣ ହେବ ପିଲେ? ଯେ ବିନିମୟ ମୂଲ୍ୟ କ'ଣ ହେବ? ଯେ ଦୁଇଟି ପେନସିଲ୍ ହେବ ନା ଚାରୋଟି ପେନସିଲ୍ ହେବ ନା ପାଞ୍ଚଟି ପେନସିଲ୍ ହେବ ନା ସମସ୍ତଟି? ମାନେ ବିନିମୟ ମୂଲ୍ୟ ଆମେ କ'ଣ କରିବା? ଟଙ୍କା ଦେବା, କେତୋଟି ଆଣିବା, ବୁଝିପାରୁଛ ନା? ହେଲେ କ'ଣ ଆଣିବା? ଏଠି ଆନ୍ସର୍ ମନେ ରଖିବ, ଦୁଇଟି ପେନସିଲ୍ ହେବ। କ'ଣ ହେବ? ଦୁଇଟି ପେନସିଲ୍। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ? ଅଭାବ ଅସୀମ, ଅଭାବ ପ୍ରତିଯୋଗୀ, ଅଭାବ ପୁନଃ ପୁନଃ, ଉପରୋକ୍ତ ସମସ୍ତ। କ'ଣ ପିଲେ? ଉପରୋକ୍ତ ସମସ୍ତ ହେବ ଆନ୍ସର୍। ପଢ଼େଇଛି ମୁଁ ତୁମମାନଙ୍କୁ, ବୁଝିଲା ନାଇଁ? ପ୍ଲେ ଲିଷ୍ଟକୁ ଯିବ, ଭିଡ଼ିଓଟା ଦେଖିବ ଆଉ ରିଭିଜନ୍ ମଧ୍ୟ କରିପାରିବ, ବୁଝିଲ କି? ଅଭାବ ଅସୀମ, ଅଭାବ ପ୍ରତିଯୋଗୀ, ଅଭାବ ପୁନଃପୁନଃ, ଉପରୋକ୍ତ ସମସ୍ତ। ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। ତାପରେ ଆସିଲା କ'ଣ? ଜଣେ କଲେଜ ଛାତ୍ରଙ୍କ ପାଇଁ ମୋଟର ବାଇକ୍, ଜଣେ କଲେଜ ଛାତ୍ରଙ୍କ ପାଇଁ ମୋଟର ବାଇକ୍ ଅତ୍ୟାବଶ୍ୟକ ନା ଆରାମଦାୟକ ନା ବିଳାସ ଦ୍ରବ୍ୟ ନା ଉପରୋକ୍ତ ସମସ୍ତ? ପିଲେ, ମନେ ରଖିବ କ'ଣ ଯେ ଜଣେ ଛାତ୍ରଙ୍କ ପାଇଁ ମୋଟର କାର୍ କ'ଣ ହେବ ପିଲେ? ମନେ ରଖିବ ପିଲେ, ବିଳାସ ଦ୍ରବ୍ୟ। କେଉଁ ଦ୍ରବ୍ୟ? ବିଳାସ ଦ୍ରବ୍ୟ ହେବ ପିଲେ। ଜଣେ ଛାତ୍ରଙ୍କ ପାଇଁ ମୋଟର କାର୍ କହିଲେ କ'ଣ ହେବ? ବିଳାସ ଦ୍ରବ୍ୟ। ଦ୍ରବ୍ୟର ପ୍ରାପ୍ତିର ଇଚ୍ଛାକୁ କ'ଣ କୁହାଯାଏ? 46 ନମ୍ବର ପିଲେ, ଦ୍ରବ୍ୟର ପ୍ରାପ୍ତିର ଇଚ୍ଛାକୁ କ'ଣ କୁହାଯାଏ? ଅଭାବ ନା ଇଚ୍ଛା ବୋଲି ଦେଇଦେଲା ମାନେ ଜାଣିବ ଅଭାବ ହେଲା। ସମ୍ପଦ ନା ମୂଲ୍ୟ ନା ଦର? ମନେ ରଖିବ ପିଲେ, ଅଭାବ। କ'ଣ? ଅଭାବ। ତାପରେ ଆସିଲା କ'ଣ? ଅଭାବର ବୈଶିଷ୍ଟ୍ୟ। କ'ଣ ପିଲେ? ଅଭାବର ବୈଶିଷ୍ଟ୍ୟ। ଦେଖ, ତିନି ଥର ପଚାରିଲାନି କୋଶ୍ଚିନ୍, ବୁଝିଲେ କି? ଯେ ଅସୀମ ଅଭାବ କ'ଣ? ଅସୀମ ଅଭାବ କ'ଣ? ପୌନପୁନିକ ଅଭାବ, ପ୍ରତିଯୋଗୀ, ସମସ୍ତଟି। କ'ଣ ହେବ ଆନ୍ସର୍ ପିଲେ? ଆନ୍ସର୍ ହେବ କ'ଣ? ସମସ୍ତଟି। 47 ନମ୍ବର ପିଲେ। ତାପରେ ଆସିଲା କ'ଣ ଯେ ଦେଖିବା, 48 ନମ୍ବର କ'ଣ ଦେଇଛି? ପୁଞ୍ଜି ଦ୍ରବ୍ୟର ଉଦାହରଣ। ପୁଞ୍ଜି ଦ୍ରବ୍ୟ ମାନେ କ'ଣ? ଯେଉଁଟାକି ଯନ୍ତ୍ରପାତି, ବୁଝିଲା ନା ନାହିଁ? ତା କ'ଣ କୁହାଯିବ? ପୁଞ୍ଜି ଦ୍ରବ୍ୟ। କଳକାରଖାନା ହଉ ହେଲା, ଗୃହ ହଉ, ତାକୁ କ'ଣ କୁହାଯିବ? ପୁଞ୍ଜି ଦ୍ରବ୍ୟ। ଅପସନ୍ କ'ଣ ଦେଇଛି ଦେଖିବା। ମେସିନ୍, ଯନ୍ତ୍ର ଉପକରଣ, ଉତ୍ପାଦନ ଗୃହ, ସମସ୍ତଟି। ପିଲେ, କ'ଣ ହେବ? ମନେ ରଖିବ ପିଲେ, ସମସ୍ତଟି ହେବ ଆନ୍ସର୍। କ'ଣ ହେବ? ସମସ୍ତଟି ଆନ୍ସର୍। ତାପରେ ଆସିଲା କ'ଣ? ଏକ ନିର୍ଦ୍ଦିଷ୍ଟ ଆକାର ଥିବା ଦ୍ରବ୍ୟ। ଏକ ନିର୍ଦ୍ଦିଷ୍ଟ ଆକାର ଥିବା ଦ୍ରବ୍ୟ, ଏକ ନିର୍ଦ୍ଦିଷ୍ଟ ଆକାର ଥିବା ଦ୍ରବ୍ୟ କ'ଣ? ଭୌତିକ ଦ୍ରବ୍ୟ ନା ମୁକ୍ତ ଦ୍ରବ୍ୟ ନା ସରକାରୀ ଦ୍ରବ୍ୟ ନା କୌଣସିଟି ନୁହେଁ? ମନେ ରଖିବ ବୋଲି କ'ଣ ହେବ? ଭୌତିକ ଦ୍ରବ୍ୟ। କେଉଁ ଦ୍ରବ୍ୟ? ଭୌତିକ ଦ୍ରବ୍ୟ ହେବ ଆନ୍ସର୍। ତାପରେ ଆସିଲା 50 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟର ଉଦାହରଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟର ଉଦାହରଣ? କଲମ ନା ବହି ନା ମେଜ ନା ସମସ୍ତଟି? କ'ଣ ହେବ ପିଲେ? ସମସ୍ତଟି। କାହିଁକିନା ସବୁଗୁଡ଼ାକ କ'ଣ କରାଯିବ ଯେ ଟଙ୍କା ଦେଇକି ଆମେ କ'ଣ କରିବା? କ୍ରୟ କରିବା, ବୁଝିଲ ନା? ସେଗୁଡ଼ାକର କ'ଣ ଅଛି ଯେ ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଏ, ମାନେ ମୂଲ୍ୟ ଅଛି ସେମାନଙ୍କର। ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ କହିଲେ କ'ଣ? ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ କହିଲେ କ'ଣ? ଦର ନା ଉପଯୋଗିତା ନା ଅଭାବ ନା ସମସ୍ତଟି? କ'ଣ ହେବ ପିଲେ? ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ କହିଲେ କ'ଣ? 51 ନମ୍ବର ପିଲେ, ମନେ ରଖିବ, କ'ଣ ହେବ ପିଲେ? ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ କହିଲେ ଉପଯୋଗିତା। କୌଣସି ଏକ ଦ୍ରବ୍ୟକୁ ଆମେ କ'ଣ କରିବା ଯେ ଉପଭୋଗ କରିବା, ବ୍ୟବହାର କରିବା, ତାକୁ କ'ଣ କୁହାଯିବ ଯେ ଉପଯୋଗିତା। ଶକ୍ତି ମାନେ ତାର ଶକ୍ତି ଥାଉଛି, ଅଭାବ ମୋଚନ କରିବା, ଶକ୍ତି କ'ଣ କୁହାଯାଏ? ଉପଯୋଗିତା କୁହାଯାଏ। ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ କେଉଁଠି ଥାଏ ପିଲେ? ଉପଯୋଗିତାରେ ରହିଥାଏ। ତାପରେ ଆସିଲା କ'ଣ? 52, ଜାତୀୟ ସମ୍ପଦର ଉଦାହରଣ କ'ଣ? ଜାତୀୟ ସମ୍ପଦର ଉଦାହରଣ କ'ଣ? ଆବାସିକ ବିଦ୍ୟାଳୟ, ରାଜରାସ୍ତା, ଘର, ଉପରୋକ୍ତ ସମସ୍ତ। କ'ଣ ହେବ ପିଲେ? ମନେ ରଖିବ ପିଲେ, ରାଜରାସ୍ତା। କ'ଣ ହେବ? ରାଜରାସ୍ତା ହେବ। କ'ଣ ରାସ୍ତା ସମସ୍ତଙ୍କ ପାଇଁ ନା ନାହିଁ? ସେଟା କ'ଣ ହେଇଗଲା? ଜାତୀୟ ସମ୍ପଦ। କେଉଁ ସମ୍ପଦ? ଜାତୀୟ ସମ୍ପଦ। ତାପରେ ଆସିଲା କ'ଣ ଯେ ଆନ୍ତର୍ଜାତିକ ସମ୍ପଦର ଉଦାହରଣ କ'ଣ? ଆନ୍ତର୍ଜାତିକ ସମ୍ପଦର ଉଦାହରଣ କ'ଣ? ବହି ନା IMF ନା ପାର୍କ ନା ସରକାରୀ ଅଫିସ? ପିଲେ, IMF। ମୁଁ ସେତେବେଳେ କହିଥିଲି, IMFର ଫୁଲ୍ ଫର୍ମ ହେଉଛି, ମନେ ରଖିବ, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ବୁଝିଲ ନା? ଯେଉଁଟା ମିଳିତ ଜାତିସଂଘରେ ଆମେ ପଢ଼ିବା। ତାପରେ ଆସିଲା, ଦୁଇଟି ଦ୍ରବ୍ୟର ବିନିମୟ ହାରକୁ କ'ଣ କୁହାଯାଏ? ଦୁଇଟି ଦ୍ରବ୍ୟର ବିନିମୟ ହାରକୁ କ'ଣ କୁହାଯାଏ? ବିନିମୟ ମୂଲ୍ୟ ନା, ବିନିମୟ ମୂଲ୍ୟ ନା ବ୍ୟବହାରିକ ମୂଲ୍ୟ ନା ଉପଯୋଗିତା ନା ସମସ୍ତଟି? କ'ଣ ହେବ ପିଲେ? ବିନିମୟ ମୂଲ୍ୟ। କ'ଣ ହେବ? ବିନିମୟ ମୂଲ୍ୟ। ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଦ୍ରବ୍ୟର ଉଦାହରଣ କ'ଣ ପିଲେ? ଯେ ଔଷଧ ନା ବହି ନା କଲମ ନା ସମସ୍ତଟି? କ'ଣ ହେବ ପିଲେ? ଔଷଧ ହେବ ଆନ୍ସର୍। ଔଷଧ ହେବ କ'ଣ ଆନ୍ସର୍। ତାପରେ ଆସିଲା କ'ଣ ଯେ 56 ନମ୍ବର କ'ଣ ଦେଇଛି ଦେଖିବା। ପାରମ୍ପରିକ ଅତ୍ୟାବଶ୍ୟକ ଅଭାବ ଉଦାହରଣ କ'ଣ? ପାରମ୍ପରିକ ଅତ୍ୟାବଶ୍ୟକ ଅଭାବର ଉଦାହରଣ କ'ଣ? ବହି ନା ବିବାହ ଭୋଜିର ଖର୍ଚ୍ଚ ନା ଗାଡ଼ି ନା ସମସ୍ତଟି? କ'ଣ ହେବ ପିଲେ? ବିବାହ ଭୋଜିର ଖର୍ଚ୍ଚ ହେବ କ'ଣ ପାରମ୍ପରିକ ଅତ୍ୟାବଶ୍ୟକ ଦ୍ରବ୍ୟର ଅଭାବର ଗୋଟିଏ ଉଦାହରଣ। ମନେ ରଖିବା ଲାଗି ଯେ ପରମ୍ପରା ଅନୁସାରେ ଆମେ କ'ଣ କରୁଛେ? ବିବାହ ଭୋଜି କରୁଛେ, କରୁଛେ ନା ଖର୍ଚ୍ଚ କରୁଛେ ନା ନାହିଁ? ସେଗୁଡ଼ା ମନେ ରଖିବ। ତାପରେ ଆସିଲା କ'ଣ? ଆରାମଦାୟକ ଅଭାବର ଉଦାହରଣ କ'ଣ? ଆରାମଦାୟକ ଅଭାବର ଉଦାହରଣ କ'ଣ? ମନେ ରଖିବ କ'ଣ? ଉତ୍ତମ ପୋଷାକ ନା ଖାଦ୍ୟ ନା ବାସଗୃହ ନା କୌଣସିଟି ନୁହେଁ। କ'ଣ ପରା ପିଲେ? ଉତ୍ତମ ପୋଷାକ। କ'ଣ? ଉତ୍ତମ ପୋଷାକ। ଆରାମ ଲାଗିବ। ଭଲ ଯଦି ପୋଷାକଟା ପିନ୍ଧିଥିବ କହିଲେ ନିଜକୁ ଗୋଟେ କ'ଣ ଲାଗୁଛି? କମ୍ଫର୍ଟ ଲାଗୁଛି। କମ୍ଫର୍ଟ ଲାଗିବା କ'ଣ କୁହାଯାଏ? ଆରାମଦାୟକ ବୋଲି କୁହାଯାଏ। ତାପରେ ଆସିଲା କ'ଣ? ବିନିମୟ ମୂଲ୍ୟଯୁକ୍ତ ଦ୍ରବ୍ୟ ଡ୍ୟାସ୍। ବିନିମୟ ମୂଲ୍ୟଯୁକ୍ତ ଦ୍ରବ୍ୟ କ'ଣ? ବହି ନା ସମୁଦ୍ରର ବାଲି ନା ମୁକ୍ତ ବାୟୁ ନା ସମସ୍ତଟି? କ'ଣ ହେବ ପିଲେ? ବହି ହେବ ଆନ୍ସର୍। କ'ଣ? ବହି, ବିନିମୟ ମୂଲ୍ୟ ଯୁକ୍ତ। ତାପରେ ଆସିଲା କ'ଣ? 59 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା ପିଲେ। ଦେଖ କ'ଣ ଦେଇଛି। ପୁଞ୍ଜି, ପୁଞ୍ଜି ଡ୍ୟାସ୍ ଗଚ୍ଛିତ ନା ଆୟ ପ୍ରଦାୟୀ ନା ପ୍ରବାହ ନା ଉଭୟ 2 ଓ 3? ମନେ ରଖିବ, ଉଭୟ କ'ଣ 2 ଏବଂ 3 ହେବ ଆନ୍ସର୍। ଆୟ ପ୍ରଦାୟୀ ଓ ପ୍ରବାହକୁ କ'ଣ କୁହାଯାଏ? ପୁଞ୍ଜି। ତାପରେ ଆସିଲା, ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରୁଥିବା ଦ୍ରବ୍ୟ କ'ଣ? ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରୁଥିବା ଦ୍ରବ୍ୟ କ'ଣ? ମନେ ରଖିବ, ଖାଉଟି ଦ୍ରବ୍ୟ ନା ମୁକ୍ତ ଦ୍ରବ୍ୟ ନା ସମ୍ପଦ ନା ଆୟ? ମନେ ରଖିବ ପିଲେ, ଖାଉଟି ଦ୍ରବ୍ୟ। କ'ଣ? ଖାଉଟି ଦ୍ରବ୍ୟ। ଖାଉଟି ଦ୍ରବ୍ୟର ଅନ୍ୟ ନାମ କ'ଣ ପିଲେ? ଉପଭୋଗ ଦ୍ରବ୍ୟ। ଯଦି କୋଶ୍ଚିନ୍ ଆସିଲା ଯେ ଖାଉଟି ଦ୍ରବ୍ୟର ଅନ୍ୟ ନାମ କ'ଣ କହିଲେ, ତୁମେ କ'ଣ ଲେଖିବ? ଉପଭୋଗ ଦ୍ରବ୍ୟ। ତାପରେ ଦେଖିବା 61 କ'ଣ ଦେଇଛି। ସରକାରୀ ଦ୍ରବ୍ୟର ବୈଶିଷ୍ଟ୍ୟ। ସରକାରୀ ଦ୍ରବ୍ୟର ବୈଶିଷ୍ଟ୍ୟ କ'ଣ? ଆବାସିକ ବିଦ୍ୟାଳୟ, ବହିଷ୍କରଣ ନୀତି ପ୍ରଯୁଜ୍ୟ, ଉପଭୋଗର ପ୍ରତିଦ୍ୱନ୍ଦିତାମୂଳକ, ସମସ୍ତଟି। କ'ଣ ହେବ ପିଲେ? ବହିଷ୍କରଣ ନୀତି ପ୍ରଯୁଜ୍ୟ। କ'ଣ ହେବ? ବହିଷ୍କରଣ ନୀତି ପ୍ରଯୁଜ୍ୟ, ଯେଉଁଟା ସର୍ବସାଧାରଣ ଦ୍ରବ୍ୟ ବୋଲି କୁହାଯାଏ। ମୁକ୍ତ ଦ୍ରବ୍ୟର ବୈଶିଷ୍ଟ୍ୟ। ମୁକ୍ତ ଦ୍ରବ୍ୟର ବୈଶିଷ୍ଟ୍ୟ ଗୁଡ଼ାକ କ'ଣ କ'ଣ? ପ୍ରକୃତି ପ୍ରଦତ୍ତ ନା ସ୍ୱଳ୍ପତା ନା ବଜାରରେ ମୂଲ୍ୟ ନିର୍ଦ୍ଧାରଣ କରି ହୁଏ ନାହିଁ, ସମସ୍ତଟି। କ'ଣ ହେବ ପିଲେ? ପ୍ରକୃତିରୁ ଯାହା ପ୍ରଦତ୍ତ ତାକୁ କ'ଣ କୁହାଯିବ? ମୁକ୍ତ ଦ୍ରବ୍ୟ। ମନେ ରଖିବରେ ପିଲେ। ତାପରେ ଆସିଲା କ'ଣ ଯେ 63 କ'ଣ ଦେଇଛି? 63 ଦେଖ ଦେଇଛି, କ'ଣ ଦେଇଛି? ଘରୋଇ ଦ୍ରବ୍ୟର ଉଦାହରଣ। ଘରୋଇ ଦ୍ରବ୍ୟର ଉଦାହରଣ କ'ଣ? ଆବାସିକ ବିଦ୍ୟାଳୟ, ରାଜରାସ୍ତା, ସରକାରୀ ପାର୍କ, ସମସ୍ତଟି। କ'ଣ ହେବ ପିଲେ? ଘରୋଇ ଦ୍ରବ୍ୟର ଉଦାହରଣ କ'ଣ ହେବ? ଆବାସିକ ବିଦ୍ୟାଳୟ ହେବ ନା ରାଜରାସ୍ତା ହେବ ନା ସରକାରୀ ପାର୍କ ହେବ ନା ସମସ୍ତଟି? କ'ଣ ହେବ ରେ? ଆବାସିକ ବିଦ୍ୟାଳୟ। ମୁକ୍ତ ଦ୍ରବ୍ୟର ଉଦାହରଣ ନୁହେଁ। ମୁକ୍ତ ଦ୍ରବ୍ୟର ଉଦାହରଣ କେଉଁଠି ନୁହେଁ? ଡ୍ୟାସ୍।
ବହି ନା ସୂର୍ଯ୍ୟକିରଣ ନା ସମୁଦ୍ରର ବାଲି ନା ସମୁଦ୍ରର ଜଳ? କ'ଣ ହେବ ପିଲେ? ମନେ ରଖିବ ଯେ ନୁହେଁ ବୋଲି ପଚାରିଛି, ବହି ହେବ। କ'ଣ ହେବ? ବହି। ତାପରେ ଦେଇଛି କ'ଣ? 65, ଖାଉଟି ଦ୍ରବ୍ୟର ଉଦାହରଣ ନୁହେଁ। ଏଥିମଧ୍ୟରୁ ଖାଉଟି ଦ୍ରବ୍ୟର ଉଦାହରଣ କେଉଁଟା ନୁହେଁ ବୋଲି କହିଛି। ମେସିନ୍ ନା ଖାତା ନା ବହି ନା ରସଗୋଲା? କ'ଣ ହେବ ପିଲେ? ନୁହେଁ ବୋଲି କହିଛି, କ'ଣ ହେବ? ପୁଣି ଆଉଥରେ କହିଦେଉଛି, ଖାଉଟି ଦ୍ରବ୍ୟର ଉଦାହରଣ ନୁହେଁ ଏଥିମଧ୍ୟରୁ କେଉଁଟା କେଉଁଟା? ମେସିନ୍ ହେବ ନା ଖାତା ହେବ ନା ବହି ହେବ ନା କଲମ ହେବ? କ'ଣ ହେବ ପିଲେ? ମନେ ରଖ, କ'ଣ ହେବ? ମନେ ରଖିବ ପିଲେ ଯେ ମେସିନ୍ ହେବ ଆନ୍ସର୍। କ'ଣ ହେବ? ମେସିନ୍ ହେବ ଆନ୍ସର୍। ତାପରେ ଆସିଲା, ଜୀବନ ରକ୍ଷକ ଅତ୍ୟାବଶ୍ୟକ ଅଭାବର ଉଦାହରଣ କ'ଣ? ଜୀବନ ରକ୍ଷକ ଅତ୍ୟାବଶ୍ୟକ ଉଦାହରଣ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ, ସମସ୍ତଟି। କ'ଣ ହେବ ପିଲେ? ମନେ ରଖିବ ପିଲେ ଯେ କ'ଣ? ସମସ୍ତଟି। ଜୀବନ ରଖିବା ପାଇଁ, ଜୀବନକୁ ରକ୍ଷା କରିବା ପାଇଁ କ'ଣ କ'ଣ ଦରକାର? ଖାଦ୍ୟ ଦରକାର, ବସ୍ତ୍ର ଦରକାର ଆଉ ବାସଗୃହ ବି ଦରକାର। ତେଣୁ କ'ଣ ହେଇଗଲା ଆନ୍ସର୍? ସମସ୍ତଟି ହେଲା ଆନ୍ସର୍। ତାପରେ ଆସିଲା କ'ଣ? ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ ଡେସ୍। ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ କ'ଣ? ମଦ୍ୟପାନ, ଖାଦ୍ୟ ଖାଇବା, ଜଳ ପିଇବା, ଆଉ କ'ଣ ଅଛି ପିଲେ? ସମସ୍ତଟି। କ'ଣ କହିଲି? ମଦ୍ୟପାନ, ଖାଦ୍ୟ ଖାଇବା, ଜଳ ପିଇବା, ସମସ୍ତଟି ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ। କ'ଣ ହେବ ପିଲେ? ମନେ ରଖିବ, ମଦ୍ୟପାନ। ମଦ ପିଇ, ମଦ୍ୟପାନ ଯଦି ଆମେ କରିଥିବା, ତାକୁ ଛାଡ଼ିବା କଷ୍ଟକର ହୁଏ। ସେଇଥିପାଇଁ ଗୋଟେ କ'ଣ ହେଇଗଲା ସେଇଟା? ଅଭ୍ୟାସଗତ ଅତ୍ୟାବଶ୍ୟକ ଦ୍ରବ୍ୟର ଅଭାବର ଗୋଟିଏ ଉଦାହରଣ। ତାପରେ ଆସିଲା କ'ଣ? ଅଭୌତିକ ଦ୍ରବ୍ୟର ଉଦାହରଣ। ଅଭୌତିକ ଦ୍ରବ୍ୟ ମାନେ କ'ଣ? ଭୌତିକ କ'ଣ, ଅଭୌତିକ ମାନେ କ'ଣ? ଭୌତିକ ମାନେ କ'ଣ? ଯେଉଁଟା ଆମେ କ'ଣ କରିବା, ସ୍ପର୍ଶ କରିପାରିବା। ଅଭୌତିକ ମାନେ କ'ଣ? ଯେଉଁଟା ଆମେ ସ୍ପର୍ଶ କରିପାରିବା ନାହିଁ। ଡାକ୍ତରଙ୍କ ରୋଗୀ ସେବା, ବହି, କଲମ, ଗାଡ଼ି। କ'ଣ ହେବ ପିଲେ? ଡାକ୍ତରଙ୍କ ରୋଗୀ ସେବା ହେବ କ'ଣ? ଅଭୌତିକ ଦ୍ରବ୍ୟର ଉଦାହରଣ। ତାପରେ ଆସିଲା 69, କ'ଣ ଦେଇଛି? ମନୁଷ୍ୟର ଅଭାବ ପୂରଣ କରୁଥିବା ବିନିମୟ ମୂଲ୍ୟଯୁକ୍ତ, ମନୁଷ୍ୟର ଅଭାବ ପୂରଣ କରୁଥିବା ବିନିମୟ ମୂଲ୍ୟଯୁକ୍ତ ସମସ୍ତ ଭୌତିକ ଦ୍ରବ୍ୟକୁ କ'ଣ କୁହାଯାଏ? ମନୁଷ୍ୟର ଅଭାବ ପୂରଣ କରିପାରୁଥିବା ବିନିମୟ ମୂଲ୍ୟଯୁକ୍ତ ସମସ୍ତ ଭୌତିକ ଦ୍ରବ୍ୟକୁ କ'ଣ କୁହାଯିବ? ପୁଞ୍ଜି ନା ସମ୍ପଦ ନା ଦର ନା ଆୟ? ବୋଲେ ସମ୍ପଦ ହିଁ ହେବ। ହେଲା, ବିନିମୟ ମୂଲ୍ୟ ଜାଣିଦେଲ ମାନେ ତ ସେ ଦେଇଛି ମାନେ ଅର୍ଥନୈତିକ ଦ୍ରବ୍ୟ, ବୁଝିଲ ନାଇଁ? ତାକୁ କ'ଣ କୁହାଯିବ? ସମ୍ପଦ ବୋଲି କୁହାଯିବ। ତାପରେ ଆସିଲା କ'ଣ? ସମ୍ପଦର ବୈଶିଷ୍ଟ୍ୟ ନୁହେଁ। ଏଥିମଧ୍ୟରୁ ସମ୍ପଦର ବୈଶିଷ୍ଟ୍ୟ କେଉଁଟା ନୁହେଁ? ଉପଯୋଗିତା ନା ସ୍ୱଳ୍ପତା ନା ବାହ୍ୟ ଉପସ୍ଥିତି ନା ଧନ? କ'ଣ ପିଲେ? ମନେ ରଖିବ, ଧନ ହେବ ଆନ୍ସର୍। ନୁହେଁ ବୋଲି କହିଛି। ସମ୍ପଦର ଚାରୋଟି ଗୁଣ ଅଛି ପିଲେ। କ'ଣ କ'ଣ? ଉପଯୋଗିତା, ବିକ୍ରୟଯୋଗ୍ୟତା, ସ୍ୱଳ୍ପତା, ବାହ୍ୟିକ ସ୍ଥିତି। ବୁଝିଲ କି? ସମ୍ପଦର ଉଦାହରଣ ନୁହେଁ ଏଥିମଧ୍ୟରୁ କେଉଁଟା? ବ୍ୟବସାୟିକ ସୁନାମ ନା ବହି ନା ଚପଲ ନା ଘର? କ'ଣ ହେବ ପିଲେ? ମନେ ରଖିବ, ବ୍ୟବସାୟିକ ସୁନାମ ସମ୍ପଦର ଉଦାହରଣ ନୁହେଁ। ତାପରେ ଆସିଲା କ'ଣ ଦେଇଛି ଦେଖିବା। ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ କ'ଣ ଡେସ୍। ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ଡେସ୍। ଦର ନା ସମ୍ପଦ ନା ପୁଞ୍ଜି ନା ଆୟ? ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ଡେସ୍। ଦର ହେବ ନା ସମ୍ପଦ ନା ପୁଞ୍ଜି ନା ଆୟ? ମନେ ରଖିବ ଯେ ଯେକୌଣସି ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟକୁ ପରିପ୍ରକାଶ କଲେ ତାକୁ କ'ଣ କୁହାଯିବ? ଦର। ମନେ ରଖିବ ପିଲେ, କ'ଣ ହେବ? ଦର। ତାପରେ ଆସିଲା କ'ଣ? କେଉଁ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଥାଏ? 73, ଲାଷ୍ଟ କ୍ୱେଶ୍ଚନ୍ ପିଲେ। କେଉଁ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଥାଏ? ମୁକ୍ତ ଦ୍ରବ୍ୟ, ଘରୋଇ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ। କ'ଣ ପିଲେ? ମୁକ୍ତ ଦ୍ରବ୍ୟ। ପିଲେ, ଏ ଭିଡ଼ିଓରେ ଆମେ କ'ଣ କଲେ ପିଲେ? ୟୁନିଟ୍ 1ର କ'ଣ କରିଥିଲେ ପିଲେ? ଯେ ଯାହା ବି ପଢ଼ିଛେ ଆମେ କ'ଣ କରିଛେ ଯେ କ'ଣ କରିଛେ, ଯାହା ବି ପଢ଼ିଛେ ଆମେ କ'ଣ କରିଥିଲେ, ଆଲୋଚନା କରିଦେଲେ MCQ ଗୁଡ଼ାକ ଆଉ ଟପିକ୍ ଗୁଡ଼ାକ। ତୁମେମାନେ ଭଲରେ ପଢ଼ିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କର, କମେଣ୍ଟ କରିବ, ତୁମ ସାଙ୍ଗସାଥିମାନଙ୍କୁ ଜଣାଅ। ଯାହାର ଯଦି ନୋଟ୍ ପରଚେସ୍ କରିବାର ଅଛି, ପରଚେସ୍ ମଧ୍ୟ କରିପାରିବ। Thank you, bye.